ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ଆମେ ଜଗତସିଂହପୁରରେ ମାନ୍ୟବର ବିଧାୟକ ନିର୍ଦ୍ଦେଶ କ୍ରମେ, ମାନ୍ୟବର ବିଧାୟକ ସହିତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଆଜି ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ। ଏଠାରେ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ଆଉ ବୃନ୍ଦମାନେ ସମସ୍ତେ ଆସି ରକ୍ତ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ଆହ୍ୱାନ ରହିଛି ଯେ ଜିରୋ କାଜୁଆଲିଟି ଏବଂ ଗୋଟିଏ ରକ୍ତ ବିନ୍ଦୁ ବିନା କୌଣସି ଜୀବନ ନଯାଉ, ସେହି ଆଧାରରେ ଆଜି ଆମେ ତାଙ୍କର ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ ଜୀବନ ରକ୍ତଦାନ ଶିବିର କରୁଛୁ। ଏଥିରେ ସାଧାରଣ ଲୋକମାନେ, କୌଣସି ଲୋକ ମେଡ଼ିକାଲ ଯେଉଁ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ଯେକୌଣସି ପେସେଣ୍ଟ ଆସନ୍ତୁ ନା କାହିଁକି, ଗୋଟିଏ ରକ୍ତ ବିନା କେହି ନ ମରନ୍ତୁ, ଏହା ହିଁ ଆମର ଉଦ୍ଦେଶ୍ୟ, ଦଳର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଆମର ବହୁ ଦଳୀୟ କର୍ମୀ, ନେତୃବର୍ଗ ସମସ୍ତେ ସାମିଲ ହୋଇ ଉତ୍ସାହର ସହକାରେ ଆଜି ଆମେ ରକ୍ତଦାନ ଶିବିର କରୁଛୁ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମତିଥି ରହିଛି, ସେ ଜନ୍ମତିଥିରେ ଆଜି ଆମେ ରକ୍ତଦାନ ଶିବିର କରୁଛୁ। ସ୍ୱୟଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ କରନ୍ତୁ, ତାଙ୍କର ଚଲାପଥ ସୁକୁମିତ ହେଉ, ପୁଷ୍ପ ଗୁଚ୍ଛ ରହୁ ଏବଂ ତାଙ୍କ ଜୀବନ କାଳ ଦୀର୍ଘାୟୁ ହେଉ ଏବଂ ସିଏ 4.5 କୋଟି ଓଡ଼ିଆଙ୍କର ସେବା କରୁଥାନ୍ତୁ। ଏହା ହିଁ ଜଗନ୍ନାଥ ପାଖରେ ଆମେ ଆଜି ତାଙ୍କ ଜନ୍ମଦିନରେ କାମନା କରୁଛୁ।
ମୁଁ ପ୍ରିୟବ୍ରତ ମହାପାତ୍ର, ବିଜୁ ଜନତା ଦଳ ନଗର ସଭାପତି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଓଡ଼ିଶାବାସୀଙ୍କ ହୃଦୟର ରାଜା, ତାଙ୍କର ଆଜି ଜନ୍ମଦିନ। ଆମେ ବହୁତ ଉତ୍ସାହିତ ଅଛୁ ଏବଂ ସେହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ତାଙ୍କର ଜନ୍ମଦିନ ନିରାଡ଼ମ୍ବର ଭାବରେ ପାଳନ କରାଯିବ। ଆମେ ସେଇଥିପାଇଁ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ, ମାନ୍ୟବର ବିଧାୟକ ଆମକୁ କହିଲେ, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଆୟୋଜନ କରୁଛୁ ଆମେ ଏବଂ ସ୍ୱେଚ୍ଛାକୃତ ଭାବରେ ଯୁବକମାନେ, ଛାତ୍ରମାନେ, ବିଜୁ ଜନତା ଦଳ କର୍ମୀମାନେ ଉତ୍ସାହର ସହିତ ଆସି ଖୁସିରେ ରକ୍ତଦାନ କରୁଛନ୍ତି ଏବଂ ଏ ରକ୍ତଦାନ ଶିବିର 2ଟା ଯାଇ ଚାଲିବ। ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେଉଛି। ନାଉଗାଁରୁ ବିଜୁ ଜନତା ଦଳ କର୍ମୀମାନେ, ଯୁବକମାନେ, ଛାତ୍ରମାନେ ଆସୁଛନ୍ତି, ଜଗତସିଂହପୁର ବ୍ଲକରୁ ଆସୁଛନ୍ତି ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିରୁ ଆସୁଛନ୍ତି।